ଭୁବନେଶ୍ୱର ପଞ୍ଚଶଖା ନଗରରେ ନାହିଁ ନଥିବା ରାସ୍ତା ସମସ୍ୟା। ରାସ୍ତାରେ ଚାଲିକି ଯିବା ତ ଦୂରର କଥା, ଗାଡ଼ିରେ ଯିବା ବି ଅସମ୍ଭବ। ଅସରାଏ ବର୍ଷା ହେଲେ ଘରୁ ରାସ୍ତାକୁ ବାହାରିବା ଅସମ୍ଭବ। ଏମିତିକି ଜରୁରୀକାଳୀନ ସମସ୍ୟା ହେଲେ ଅଞ୍ଚଳକୁ ଆସିପାରୁନି ଆମ୍ବୁଲାନ୍ସ। ତେବେ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କରୁଥିଲେ ବି କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତା ନୁହେଁ ତ ଯେମିତି ମରଣଯନ୍ତା। ରାସ୍ତାରେ ଚାଲିକି ଯିବା ତ ଦୂରର କଥା, ଗାଡ଼ିରେ ଯିବା ବି ଅସମ୍ଭବ। ଅସରାଏ ବର୍ଷା ହେଲେ ରାସ୍ତାର ହାଲ ବେହାଲ। ଏମିତି ସମସ୍ୟାରେ ଆଉଟୁ ପାଉଟୁ ହେଉଛନ୍ତି ଭୁବନେଶ୍ୱର ପଞ୍ଚଶଖା ନଗରର ବାସିନ୍ଦା। ଏପରିକି ସ୍କୁଲ କି ଅଫିସ ଯିବାବେଳେ ଅନେକ ଅସୁବିଧା ଭୋଗୁଛନ୍ତି ଲୋକେ। ଜରୁରୀ ସମସ୍ୟା ହେଲେ ଏ ଅଞ୍ଚଳକୁ ଆମ୍ବୁଲାନ୍ସ ବି ଆସିପାରୁନି, ଯାହାକି ଏଠାକାର ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇଛି।
ଆମର ରାସ୍ତାଟା, ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ରାସ୍ତାଟି ପ୍ରାୟ 6-7 ମାସ ହେଲାଣି ଖୋଳା ହେଇକି ଅଛି। ଆଉ ଖୋଳା ହେଲା ପରେ ପୁଣି ସଜଡ଼ା ହେଉଛି, ପୁଣି ଖୋଳା ହେଉଛି, ପୁଣି ସଜଡ଼ା ହେଉଛି, ପୁଣି ଖୋଳା ହେଉଛି। ପାଖାପାଖି 6 ମାସ ଭିତରେ ଚାରିଥର ତାକୁ ଖୋଳା ହେଇକି ପୋତା ହେଲାଣି। ଆଉ ପୋତିଲା ପରେ ମଧ୍ୟ ଏଭଳିଆ ପୋତୁଛନ୍ତି ଯେଉଁଥିରେ ଗାଡ଼ି ଯିବ ମାନେ ଦବିଯିବ ନିଶ୍ଚିତ। ଆଉ ତେଣୁକରି ଏଠିକି କୌଣସି ଆମ୍ବୁଲାନ୍ସ ଆସିପାରୁନି।
ଆମେ ମୁହଁ ଖୋଲୁଛୁ, ତେଣୁ ଆମେ ଓପନ୍ ହେଉଛୁ ନା, ତେଣୁ ଆମ ଏରିଆ ସବୁ ହେବନି। ଏମିତି ସବୁ ନାନାଦି ଅସୁବିଧା। ଡ୍ରେନେଜ୍, ସ୍ୱରେଜ୍ ବାଲା ଆସୁଛନ୍ତି, ଆଜି ଖୋଳି ଦେଉଛନ୍ତି, କାଲି ପକାଇ ଦେଇକିରି ପଳେଇଲେ। ବହୁତ ତାଙ୍କ ମନ ହିସାବରେ ଟିକେ ଟିକେ କେତେବେଳେ କଲେ, ନ କଲେ ନାହିଁ। ଆଉ ଯେଉଁ କରୁଛନ୍ତି ଅତି ନିମ୍ନମାନର କାମ।
ଅନ୍ୟପକ୍ଷରେ ଏଠାରେ ଖାଲ ଢିପକୁ ପୂରଣ କରିବାକୁ ଯାଇ ଯେଉଁ କଂକ୍ରିଟ ଓ ୱେଷ୍ଟ ପକାଯାଉଛି, ତାହା ଅସୁବିଧାକୁ ଦ୍ୱିଗୁଣିତ କରୁଛି। କାରଣ ଏହି ବର୍ଜ୍ୟରେ କାଠ, କଣ୍ଟା ଓ ଅନେକ ଜିନିଷ ମିଶି ରହିଛି, ଯେଉଁଥିରେ ଚାଲିବା କିମ୍ବା ଯାନବାହନ ନେବା ବିପଦପୂର୍ଣ୍ଣ। ଅନ୍ୟପକ୍ଷରେ ଗତ କିଛି ଦିନ ମଧ୍ୟରେ ଏଠାରେ 7ରୁ 8ଟି ଦୁର୍ଘଟଣା ମଧ୍ୟ ଘଟିଲାଣି। ତେବେ ଏହି ରାସ୍ତା ମଧ୍ୟରୁ କିଛି ଅଂଶ R&B ଓ କିଛି ଅଂଶ ବିଏମ୍ସି ଅଧୀନରେ ରହିଥିବା ବେଳେ ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ନଥିବାରୁ କାମ ହୋଇପାରୁନି। ସେପଟେ ଲୋକଙ୍କ ଅଭିଯୋଗ ପରେ ଅଞ୍ଚଳ ବୁଲି ଦେଖିଛନ୍ତି ବିଧାୟକ ବାବୁ ସିଂ। ବିଧାୟକ କହିଛନ୍ତି, ଏହାର ସମାଧାନ ପାଇଁ R&B, ୱାଟକୋ ଓ ବିଏମ୍ସି ସହ ଆଲୋଚନା ସରିଛି। ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ କରାଯିବ।
ବହୁତ ରାସ୍ତା ଖରାପ ହେଇଛି, ଡ୍ରେନେଜ୍ର କେଉଁଠି ପୋତି ହେଇଯାଇଛି, କେଉଁଠି ଡ୍ରେନ୍ ନାହିଁ, ତାକୁ ମଧ୍ୟ ଦେଖିଲି। ତାକୁ ମୁଁ ଭାବୁଛି ଆମେ ଆଉ ଟିକେ ରିଭ୍ୟୁ କରି ଫିଲ୍ଡ ସର୍ଭେ ହେଇଯାଇଛି, ଯାହା ଯାହା ଦରକାର ମୁଁ R&B ଏବଂ ୱାଟକୋ ଡିଭିଜନ ଆଉ ମ୍ୟୁନିସିପାଲିଟିର ଅଫିସରମାନଙ୍କ ସାଙ୍ଗରେ ଏକାଠି ବସି କିଭଳି ଭାବେ ଇଏ ଗୋଟେ ଲମ୍ବା ଅସୁବିଧାର ଏମାନେ ସମ୍ମୁଖୀନ ହେଲେଣି, ତାର ନିର୍ଯାସ ବାହାରିବ। ରୋଡ଼, ଡ୍ରେନ୍ ଏବଂ ଲାଇଟ୍ ଏ ତିନୋଟି କଥାକୁ ଆମେ ପ୍ରାଧାନ୍ୟ ଦେଇକି ସମାଧାନ କରିବା ପାଇଁ ଅତି ଶୀଘ୍ର ଚେଷ୍ଟା କରିବୁ।
ୱାଟକୋ ତାର କାମ କମ୍ପ୍ଲିଟ୍ କରିସାରିଛି, ସେ ଆମକୁ ଫଣ୍ଡ ବି ପ୍ଲେସ୍ କରିସାରିଛି। ତାପରେ ଆମେ ଯେଉଁ ଟେଣ୍ଡର ପ୍ରକ୍ରିୟା କରିବା କଥା, ଟେଣ୍ଡର ପ୍ରକ୍ରିୟା ବି ଅଲମୋଷ୍ଟ ଆମେ କରିସାରିଛୁ, ଏଜେନ୍ସି ଫାଇନାଲାଇଜ୍ ହେଇଯାଇଛି। ତ ଆମେ ଅଲରେଡ଼ି କାମ ଆମେ ଷ୍ଟାର୍ଟ କରୁଛୁ, ଆମେ 1 ମନ୍ଥ ଭିତରେ କମ୍ପ୍ଲିଟ୍ କରିଦେବୁ। କିନ୍ତୁ ବିଟିଟା ବର୍ଷା ପାଇଁ ବିଟିଟା ମେଟାଲିଂ କାମଟା ସରିଯିବ, କିନ୍ତୁ ବିଟି ପୋର୍ସନଟା ବର୍ଷାକୁ ଦେଖିକି ଆମେ କରିବୁ।
ତେବେ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଦୀର୍ଘ ବର୍ଷର ଏହି ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ପଞ୍ଚଶଖା ନଗର ଅଞ୍ଚଳବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।